ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ସ୍ମୃତିର ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ମୋ ସାଙ୍ଗର ମ୍ୟାରେଜ୍ ବ୍ଲଗ୍ରୁ। ଆମେ ସାଙ୍ଗମାନେ ସମସ୍ତେ କଥା ହେଇଥିଲୁ ଯେ ଶାଢ଼ୀ ପିନ୍ଧିବା ପାଇଁ। ଆଉ ଆପଣମାନଙ୍କୁ ମୋ ଗେଟଅପ୍ଟା କେମିତି ଲାଗୁଛି, ଫାଷ୍ଟ ମୋତେ କମେଣ୍ଟରେ ଜଣାଇବେ। ତା ମ୍ୟାରେଜ୍ ପାଇଁ ଯେତିକି ଖୁସି ଲାଗୁଥିଲା, ସେତିକି ବି ଦୁଃଖ ଲାଗୁଥିଲା, କାହିଁକି ନା ସେ ଯେତେବେଳେ ବାହା ହେଇଯିବ, ଯାହା ହେଲେ ବି ସେ ପୁରୁଣା ସାଙ୍ଗ ସାଙ୍ଗ ହିସାବରେ ଆଉ ରହିବନି। ଯେହେତୁ ତାର ମନ୍ଦିରରେ ମ୍ୟାରେଜ୍ ହେଉଥିଲା, ଆମେ ସମସ୍ତେ ବାହାରି ପଡ଼ିଥିଲୁ ଏଠି କାରରେ ମନ୍ଦିରକୁ। ଆଉ ସେ କାନ୍ଦି କାନ୍ଦି ଏଠି ତାର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଆମେ ସେଠୁ ଏତେ ତରବର ହେଇ ବାହାରିଥିଲୁ ଯେ ସେ ମେକଅପ୍ ବି ନେଇନଥିଲା। ଆଉ ଏଠି ଆସି ସାରିଲା ପରେ କାଜଲ ତାକୁ ଟିକେ ମେକଅପ୍ ଦେଇଦେଲା। ଆଉ ଏତେ ଖରା ହଉଥିଲା, ସେଥିପାଇଁ ଆମେ ଏଠି ଟିକେ ଆଇସ୍କ୍ରିମ୍ ଖାଇଲୁ। ଏମିତିରେ ବି ସେ ନ୍ୟାଚୁରାଲ ବିୟୁଟି, ଆଉ ମେକଅପ୍ ନେଲା ପରେ ଆହୁରି ସୁନ୍ଦର ଦେଖାଗଲା। ତାପରେ ଏଠି ତାକୁ ଟିକେ ତାର ଜେଜେମା ହେକା ସବୁ ହସଉଥିଲେ। ଆଉ ତାପରେ ଆମେ ଏଠି ଭିଡ଼ିଓ ସୁଟ୍ କରୁଥିଲୁ। ଏଠି ମୁଁ ଜଣଙ୍କର ଭିଡ଼ିଓ ବନେଇଲା ବେଳକୁ ଆଉ ଜଣେ କହୁଥିଲା, ମୋର ଭିଡ଼ିଓ ବନା ଦେନ୍। ଆମେ ଏଠି ଏମିତି ଗପସପ ହଉଥିଲୁ ଟିକେ। ଏନିୱେଜ୍, ଆପଣମାନଙ୍କୁ ମୋର ମେକଅପ୍ ଆଉ ଗେଟଅପ୍ କେମିତି ଲାଗୁଛି, ମୋତେ ନିହାତି କହିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। Wait for part 2.